ଛତିଶଗଡ଼ ବିଳାସପୁର ଷ୍ଟେସନ ନିକଟରେ ଟ୍ରେନ୍ ଦୁର୍ଘଟଣା, ୨ ମୃତ ଏବଂ ମାଲବାହୀ ଟ୍ରେନକୁ ଧକ୍କା ଦେଇଛି ପାସେଞ୍ଜର ଟ୍ରେନ୍। ଇଏ ବଡ଼ ଖବର ଆସୁଛି। ଦୁର୍ଘଟଣା ପରେ ଅନେକ ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଖବର ଆସୁଛି, ଛତିଶଗଡ଼ ବିଳାସପୁର ଷ୍ଟେସନ ନିକଟରେ ଟ୍ରେନ୍ ଦୁର୍ଘଟଣା ହୋଇଛି। ମାଲବାହୀ ଟ୍ରେନକୁ ଧକ୍କା ଦେଇଛି ପାସେଞ୍ଜର ଟ୍ରେନ୍ ଏବଂ ବର୍ତ୍ତମାନର ଖବର ଅନୁସାରେ ୨ ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ମାଲବାହୀ ଟ୍ରେନକୁ ଧକ୍କା ଦେଇଛି ପାସେଞ୍ଜର ଟ୍ରେନ୍। ଇଏ ଖବର ଆସୁଛି, ଛତିଶଗଡ଼ ବିଳାସପୁର ଷ୍ଟେସନ ନିକଟରେ ଘଟିଛି ଟ୍ରେନ୍ ଦୁର୍ଘଟଣା। ଇଏ ସେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ସେ ସମୟର କିଭଳି ଭାବରେ ଟ୍ରେନ୍, ପାସେଞ୍ଜର ଟ୍ରେନ୍ ଏବଂ ଯୋଉ ମାଲବାହୀ ଟ୍ରେନ୍ ରହିଛି, ଉଭୟଙ୍କ ଭିତରେ ଧକ୍କା ହେବା ଦ୍ୱାରା ବର୍ତ୍ତମାନ ଅପଡେଟ୍ ଅନୁସାରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ୬କୁ ବୃଦ୍ଧି ପାଇଛି। ବିଳାସପୁରରେ ଇଏ ଟ୍ରେନ୍ ଦୁର୍ଘଟଣା, ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଇଏ ଦୁର୍ଘଟଣାରେ ବର୍ତ୍ତମାନ ଯାହା କୁହାଯାଉଛି, ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢିବାକୁ ଲାଗୁଛି। ପାସେଞ୍ଜର ଟ୍ରେନ୍ ଏବଂ ମାଲବାହୀ ଟ୍ରେନ୍, ଇଏ ଦୁଇଟି ଟ୍ରେନ୍ ଭିତରେ ଧକ୍କା ହେବା ଫଳରେ ବର୍ତ୍ତମାନ ଟ୍ରାକ୍ ଉପରେ ଯୋଉ ଟ୍ରେନ୍ର ବଗି ଗୁଡ଼ିକ ଓଲଟି ପଡ଼ିଥିବାର ଚିତ୍ର ଏବଂ ଲାଇନଚ୍ୟୁତ ହୋଇଛି ପୁରା ଟ୍ରେନ୍ଟି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ ମଧ୍ୟ। ବର୍ତ୍ତମାନ ଯାହା କୁହାଯାଉଛି, ମୃତ୍ୟୁ ସଂଖ୍ୟା ୬କୁ ଛୁଇଁଲାଣି। ତେବେ ପାସେଞ୍ଜର ଟ୍ରେନ୍ରେ କେତେ ପାସେଞ୍ଜର ଥିଲେ, କେଉଁ କେଉଁ ବଗି ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ କେମିତି କେଉଁଭଳି ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା, ତାହା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଛି। କିନ୍ତୁ ତା ଭିତରେ ଇଏ ବଡ଼ ଖବର ଆସୁଛି, ବିଳାସପୁରରେ ଇଏ ଟ୍ରେନ୍ ଦୁର୍ଘଟଣାର ଚିତ୍ର, ଯେଉଁଠି ମୃତ୍ୟୁ ସଂଖ୍ୟା ୬କୁ ବଢ଼ିଲାଣି। ମାଲବାହୀ ଟ୍ରେନ୍ ଏବଂ ପାସେଞ୍ଜର ଟ୍ରେନ୍ ଭିତରେ କେମିତି ଦୁର୍ଘଟଣା ଘଟିଲା, ତାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ପାସେଞ୍ଜର ଟ୍ରେନ୍ଟି ଯାହା ରହିଛି, ଆପଣ ଦେଖୁଛନ୍ତି, ମାଲବାହୀ ଟ୍ରେନ୍ ଉପରେ ଚଢ଼ି ଯାଇଛି। ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଇଏ ଦୁର୍ଘଟଣା କେତେ ଭୟଙ୍କର ହୋଇଥିବ ଏବଂ କେମିତି ଘଟିଲା ଇଏ ଦୁର୍ଘଟଣା ଏବଂ ଗୋଟିଏ ରେଲ ଟ୍ରାକ୍ରେ କିଭଳି ଭାବରେ ଟ୍ରେନ୍ ଦୁଇଟି ଆସୁଥିଲେ ନା ଏ ଦୁର୍ଘଟଣା କେଉଁଭଳି ପରିସ୍ଥିତିରେ ଘଟିଲା, ତାହା ବର୍ତ୍ତମାନ ଆମର ପ୍ରତିନିଧି ପରବର୍ତ୍ତୀ ସମୟରେ ବାବଦରେ ଅପଡେଟ୍ କରାଇବେ। କିନ୍ତୁ ବର୍ତ୍ତମାନର ସୂଚନା ଅନୁସାରେ ସେଠାରେ ହୁଏତ ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କୁ ହୁଏତ ଉଦ୍ଧାର କରାଯାଉଥିବ ଏବଂ ଅନେକ ଲୋକଙ୍କର ମଧ୍ୟ ଜନଗହଳି ବଢିବାକୁ ଲାଗିଲାଣି, ଲୋକଙ୍କର ମଧ୍ୟ ସମାଗମ ହୋଇଛି ଏବଂ କିଭଳି ଭାବରେ ଇଏ ଟ୍ରେନ୍ ଲାଇନଚ୍ୟୁତ ହୋଇଛି ବା ଧକ୍କା ହୋଇଛି, ପାସେଞ୍ଜର ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ମାଲବାହୀ ଟ୍ରେନ୍ ଉପରେ ଚଢ଼ି ଯାଇଥିବାର ଇଏ ଦୃଶ୍ୟ ବି ସାମ୍ନାକୁ ଆସିଛି ଏବଂ ଇଏ ସେହି ଭୟଙ୍କର ଟ୍ରେନ୍ ଦୁର୍ଘଟଣାର ଚିତ୍ର ଆପଣ ଦେଖୁଛନ୍ତି। ବିଳାସପୁରରେ ଇଏ ଟ୍ରେନ୍ ଦୁର୍ଘଟଣାର ଚିତ୍ର, ଯେଉଁଠି ମୃତ୍ୟୁ ସଂଖ୍ୟା ୬କୁ ବର୍ତ୍ତମାନ ବୃଦ୍ଧି ପାଇଲାଣି ଏବଂ ଅନେକ ୟା ଭିତରେ ଆହତ ବି ହୋଇଛନ୍ତି। ତେବେ ଟ୍ରେନ୍ କେତେବେଳେ ଏ ଦୁର୍ଘଟଣା ଘଟିଲା, କେମିତି ଏ ଦୁର୍ଘଟଣା ଘଟିଲା ଏବଂ ଉଭୟ କଣ ଗୋଟିଏ ଟ୍ରାକ୍ରେ ଆସୁଥିଲେ, କିଭଳି ଭାବରେ ମାଲବାହୀ ଟ୍ରେନ୍ ଉପରେ ପାସେଞ୍ଜର ଟ୍ରେନ୍ଟି ଚଢ଼ିଗଲା ଏବଂ ଦୁର୍ଘଟଣା କେମିତି ଘଟିଲା, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି। କିନ୍ତୁ ବର୍ତ୍ତମାନ ପ୍ରାଥମିକ ଭିତ୍ତିରେ ଯେଉଁମାନେ ପାସେଞ୍ଜର ମାନେ ରହିଛନ୍ତି ସେମାନଙ୍କୁ ବା ଯୋଉ ଯାତ୍ରୀମାନେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବା ପ୍ରକ୍ରିୟା ବା ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି।